ଆଜି ମହାଶିବରାତ୍ରି। ଆପଣମାନେ ଜାଣିଥିବେ ଯେ ମହାଶିବରାତ୍ରି ଯେନ୍ ଜାଗରଣ କରାଯାଏସି, ଆଜି ସନାତନ ଧର୍ମର ଧରୋହର କୁହାଯାଏସି ସେ ଭୋଲେ ବାବାକେ, ସେ ମହାକାଲକେ। ଆଜି ଆମେ ବରଗଡ଼ର ମୁକ୍ତେଶ୍ୱର ମନ୍ଦିରକେ ଆମେ ପହଞ୍ଚିଛୁ, ସେ ଶୈବ ପୀଠକେ ପହଞ୍ଚିଛୁ। ଆଜି ହଜାର ହଜାର ଭକ୍ତ ସକାଳୁ ଲାଗିଗଲେନ ନିଜର ନିତ୍ୟକର୍ମ ସାରିକରି ସେ ବାବାର ଆଶୀର୍ବାଦ ପାଇବାର ଲାଗି, ପୂଜା ଅର୍ଚ୍ଚନା କରବାର ଲାଗି ସେ ମୁକ୍ତେଶ୍ୱର ମନ୍ଦିରକେ ପହଞ୍ଚିଛନ୍। ହଜାର ହଜାର ଭକ୍ତ ଆଜିକା ଉପବାସ କରି କରି ସେଇ ବାବାନୁ ଆଶୀର୍ବାଦ ପାଇବାର ଲାଗି ମନ୍ଦିରରେ ପୂଜା କରୁଛନ୍। ସନାତନ ଧର୍ମର ଧରୋହର କୁହାଯାଏସି ସେଇ ଭୋଲେ ବାବାକେ। ଆମେ ଅନେକ ଲୋକନୁ ଆଜି ତାଙ୍କରନୁ ଆମେ ବାର୍ତ୍ତା ନେମା, ଜାଣମା, ବୁଝମା ଯେ କାଣା ରହିଛେ ଆଜିର ଦିନର ମହିମା, କାଏଁଥିର୍ ଲାଗି ଶିବ ଭଗବାନକେ ପୂଜା କରାଯାଏସି।
କୁଣ୍ଡଳହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଶୋଭିତಂ କର୍ଣ୍ଣକୁଣ୍ଡଳନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳଭାସିତಂ। ବୋଲେ ବହୁତ କିଛି ଅଛି ଆଜ୍ଞା, ତାମାନେ ବହୁତ ଲୋକ ଆଉଛନ୍ ଯାଉଛନ୍ ଏନିକେ ମାନେ। ଆଜି ରାତି ଜାଗ୍ରତ ବୋଲେ ଦୀପ ଆମର ହେବା, ମାନେ ପ୍ରଜ୍ୱଳନ ହେବା, ମହାଦୀପ ଉଠବା 11:30 ବଜେ। ବହୁତ ଲୋକ ଆଜ୍ଞା।
ମହିମା ବହୁତ ମହିମା ଅଛି। ହଜାର ହଜାର ଲୋକ ଆସିକରି ଏମିତି ଫେର ମୁକ୍ତି ଲାଭ କରୁଛନ୍। ଲୋକମାନଙ୍କୁ ରାତିରେ ଯେନ୍ ଭଜନ କୀର୍ତ୍ତନ ହେବା, ମୁଁ ସେତ୍କି ବେଲାକୁ କହେ।
ଆଜି ମହାଶିବରାତ୍ରି, ଇଟା ସମସ୍ତେ ସବୁଆଡ଼େ କରସନ୍। ଆମେ ସକାଳୁ ଉଠିକିରି ଗାଧେଇ ପାଧେଇକିରି ଫୁଲ, ବେଲପତର, କ୍ଷୀର, ଭୋଗ ଧରିକିରି ମନ୍ଦିରକେ ଦର୍ଶନ କରବାର୍ ଲାଗି ଇଟା ଆସିଛୁଁ। ସମସ୍ତଙ୍କୁ ଆମେ ଭଗବାନଙ୍କୁ ଦର୍ଶନ କରିକି ସମସ୍ତଙ୍କର ମଙ୍ଗଳ କାମନା କରସୁଁ। ସଂସାରର ସମସ୍ତେ ଭଲ ରହୁ, ପରିବାର ସମସ୍ତେ ଭଲ ରହୁ, ସମସ୍ତଙ୍କର ମଙ୍ଗଳ ହଉ ବୋଲିକିରି ଆମେ ଏଇଟା ପ୍ରାର୍ଥନା କରିକି ତାଙ୍କୁ ଆଇସୁଁ ଦର୍ଶନ କରିବା।
ଆମେ ପୂଜା କରବାର୍ ଲାଗି ଆଇଛୁ। ଆମର ସନାତନ ଧର୍ମ ଲାଗି ଆମେ ଶିବ ମହାଶିବରାତ୍ରି ମନଉଛୁ ଏଇଟା, ଆଉ ଉପାସ କରିଛୁ। ବହୁତ ଜଣ ଉପାସ କରିଛନ୍, ଆସିକରି ପୂଜା କରୁଛନ୍, ବ୍ଲେସିଂସ୍ ନଉଛନ୍ ଭଗବାନଙ୍କର। ଶିବରାତ୍ରି ସବୁବେଲେ ଆଏସି, ବଟ୍ ଥରେ ତ କରବାର୍ କଥା।
ଆଜି ଆମେ ମାନେ ଶୁଣୁଥିଲା, ମହାଶିବରାତ୍ରିରେ ଅନେକ ଲୋକ ଶିବ ମନ୍ଦିରକେ ଆସୁଛନ୍, ପୂଜା ଅର୍ଚ୍ଚନା କରୁଛନ୍, ନିଜର ପରିବାର କଲ୍ୟାଣ ଲାଗି, ସମାଜ କଲ୍ୟାଣ ଲାଗି, ସନାତନ ଧର୍ମକେ ରକ୍ଷା କରବାର ଲାଗି ଆଜିକା ଏଇ ପୂଜା କରି ଆଉଛନ୍। ଆଜି 26 ତାରିଖ, ଆଜି ମହାକୁମ୍ଭର ବି ଶେଷ ଦିନ ହେ। ଆର୍ ଆଜିକା ସେଇ ଶିବ ମନ୍ଦିର କେ ଲୋକ ପୂଜା କରୁଛନ୍। ଆଜି ମହାଜାଗରଣ ବି ରାତିରେ ହେବା, ମହା ଦୀପ ପ୍ରଜ୍ୱଳନ ହେବା, ହଜାର ହଜାର ଲୋକର ସମାଗମ ହେବେ। ଆମେ ଲଗାତାର ଆପଣମାନଙ୍କୁ ଦେଖାଉଥିମୁ ଏ ଫୋକସ ପ୍ଲସ ମାଧ୍ୟମରୁ। ବରଗଡ଼ରୁ ଶ୍ରୀକାନ୍ତ ମଟାରୀ, ଫୋକସ ପ୍ଲସ।